ଆପଣଙ୍କୁ କହିଦେଉଛି ଖୋଲିକି, 16 ମଣ୍ଡଳର ଭଗତ ମେଳ ସେଇଠାରେ, ଏଇଠାରେ ଧ୍ୟାନକୁ ଧରେ, 16 ମଣ୍ଡଳର ଭକ୍ତ ମେଳ ସେଇଠାରେ, ପଞ୍ଚସଖା ପଞ୍ଚ ଭକ୍ତ ଥିବେ ଯେ ତହିଁରେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଅମର ମୋର ସହିତା ଏ ଯେଉଁ କଟକ, ଏ ତ ବହୁତ କଥା ମୁଁ ଜାଣିଛି, ସେ କଥା କ'ଣ ଗୋଟିଏ କଥା?
ବାବା, ଆମେ ଆପଣଙ୍କୁ ଶେଷ ପ୍ରଶ୍ନ ରଖିବୁ। ଏଇ ଯେଉଁ ଅଛି କଟକରୁ ଚୌଦ୍ୱାର, ଇଏ ଗୋଟେ ରକ୍ତ ନଈ ବହିବ, ଏଇଟା କ'ଣ ରହିଛି ଏହାର ତାତ୍ପର୍ଯ୍ୟ?
ଆମର ମହାଭାରତ ଯୁଦ୍ଧର ଅନ୍ତିମ ପର୍ବ ସରିନାହିଁ। ଆମର ଯେଉଁ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଇଥିଲା, ଓଳିଏ ମହାଭାରତ ବାକି ଅଛି, ଏ ତ ପୁରାଣ ମତ, କଳି ଯୁଗେ ଶେଷ ହେବ ସେତ। ଯେଉଁ ଓଳିଏ ମହାଭାରତ ବାକି ଅଛି, ସେ ଓଳିକରେ ଯେଉଁ ସରିବ, ସେଇଟା ଆମର ଚୌଦ୍ୱାର ସହିତ ମହାପ୍ରଭୁ ଶିବକଳ୍ପ, ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ବଜ୍ରକଳ୍ପ, ଜାଇଫୁଲ ମାଳିକା, କଇଁଫୁଲ ମାଳିକା, ଜାଇଫୁଲ ମାଳିକାରେ ମଧ୍ୟ ଲେଖିଛନ୍ତି ଯେ ସେଠି ପାଣ୍ଡବମାନେ ଏକତ୍ରିତ ହେବେ। ସେଠି ମଧ୍ୟ ମହାଭାରତ ଯୁଦ୍ଧର ଯେଉଁ ତୋପ କମାଣ ଆମର ଯେଉଁ ବର୍ତ୍ତମାନ ତିଆରି ହେଉଛି, ମାନେ ଯୁଦ୍ଧ ବିଶାରଦ ଅସ୍ତ୍ରଶସ୍ତ୍ର, ଶମୀ ବୃକ୍ଷ ଆଉ ଅର୍ଜୁନ ବୃକ୍ଷ ଆଉ ଭୀମ, ଅର୍ଜୁନ, ନକୁଳ, ସହଦେବ ରହିବେ। କାରଣ ମୁଁ ଆଗରୁ କହିଛି, ଅମରାବତୀ କଟକରେ ଯୁଧିଷ୍ଠିର ବିବାହ ହେଇଥିଲେ। ଅମରାବତୀ କଟକ ହେବ ସିନା, ସେଇଟା କଟକରେ ଥିଲା। ଅମରାବତୀ କଟକରେ ଯୁଧିଷ୍ଠିର ଦେବ ଯାଇ ପାଣ୍ଡବମାନେ ଯେତେବେଳେ ବନବାସ କରିଥିଲେ, ସେଇଠି ବିବାହ ହେଇଥିଲେ। ଏଠି ପାଣ୍ଡବମାନେ ବନବାସ କରି ପାଣ୍ଡବମାନେ ପଳେଇ ଯାଇଥିଲେ। ଏ ଯେଉଁ ବିରାଟ ରାଜାଙ୍କ ଆଳରେ ରହୁଥିଲେ ପାଣ୍ଡବମାନେ। ବିରାଟ ରାଜା ଯେଉଁ ବିରାଟ କଟକ ଅଛି ଚୌଦ୍ୱାର, ବିରାଟ ରାଜା ପ୍ରତ୍ୟେକ ଦିନ ଆପଣ ଯିବେ ଚୌଦ୍ୱାର ଯାଆନ୍ତୁ, ଯେତେ ଅଷ୍ଟଶମ୍ଭୁ ଅଛନ୍ତି, ପୁରୀର ବେଢ଼ାରେ ଅଷ୍ଟଶମ୍ଭୁ ଅଛନ୍ତି, ଆମର କଦମ୍ବେଶ୍ୱର ମହାଦେବ ଅଷ୍ଟଶମ୍ଭୁ ଏଠି ଅଛନ୍ତି। କିନ୍ତୁ ସବୁଠାରୁ ପ୍ରାଚୀନ ଏବଂ ପୁରାତନ ଅଷ୍ଟଶମ୍ଭୁ ହେଉଛନ୍ତି ଚୌଦ୍ୱାରର। 8ଟି ଶମ୍ଭୁ ଅଛନ୍ତି 8ଟି ଦିଗରେ। ରାଜା ବିରାଟ ରାଜା ପ୍ରତ୍ୟେକ ଦିନ 8ଟି ଶିବଙ୍କୁ ଦର୍ଶନ କରୁଥିଲେ। ତାଙ୍କ ନାଁ ସେ ହେଉଛନ୍ତି ଅଷ୍ଟ, ବହୁତ ପ୍ରାଚୀନ ମନ୍ଦିର ଅଷ୍ଟଶମ୍ଭୁ ଅଛନ୍ତି ଚୌଦ୍ୱାରରେ। ତେଣୁ ରାଜା ସେଇଠି ମହାଭାରତର ଏକ ପର୍ବ ଆରମ୍ଭ ହେବ। ଆପଣଙ୍କୁ ତ ମୁଁ କହିସାରିଛି, ସତ କଥାଟା ହେଉଛି ମାଳିକାର ବିଚାରରେ ଯେତେ ସାର କଥା ଅଛି, ଯାଜପୁରରୁ କୋଣାର୍କ ଭିତରେ ଯୁଦ୍ଧ ହେବ ଏ କ୍ଷେତ୍ର। ଆଉ କଟକ ଜୋବରା ହେଉଛି ମୌଳିକତା, ଅସ୍ତ୍ର ଶସ୍ତ୍ରର ଗାର ମୌଳିକ। ଆପଣଙ୍କର କଟକ ଜିଲ୍ଲାଟା ସ୍ୱତନ୍ତ୍ର, କଟକ ଚୌଦ୍ୱାର କିଲା, ୟା ଭିତରେ ବହୁତ ଗୁପ୍ତ ସନ୍ଧି କଥା ରହିଛି। ଏଭଳି କି ଆପଣଙ୍କର ସେ କଥା ମାଳିକାରେ ଅଛି, ତାକୁ ଜାଣିବା ଦରକାର। ଆପଣଙ୍କର ପୁରୀ ଆଜି ନବୀକରଣ କରିଛନ୍ତି ନବୀନ ବାବୁ, କିନ୍ତୁ ମାଳିକା ଶିଶୁ ଅନନ୍ତଙ୍କର ମାଳିକାରେ ବର୍ଣ୍ଣନା ଅଛି, ପୁରୀର ଯେଉଁ ମେଘନାଦ ପାଚେରୀ, ତା ଦେହରେ ହୀରା, ନୀଳା, ମୋତି, ମାଣିକ ଅଛି। ପୁରୀ ମନ୍ଦିରରେ ଗୋଟାଏ ସୁଡ଼ଙ୍ଗ ଅଛି, ଯେଉଁଥିରେ ହୀରା, ନୀଳା, ମୋତି, ମାଣିକ ଅଛନ୍ତି, ସ୍ୱୟଂ ଅନନ୍ତ ଜଗିଛନ୍ତି। ସେଇଟା ମାଳିକାରେ ବର୍ଣ୍ଣିତ ଅଛି, ତାକୁ ସେ ରହସ୍ୟ ଭେଦ କରିବା କଥା। ଯାଜପୁର ପାଖରେ ବି ସେଇଆ ଅଛି। ଏମିତି ଓଡ଼ିଶାରେ ଆଉ କେତେ ଗୁଡ଼ିଏ, କଟକରେ ମଧ୍ୟ ବହୁତ ସୁବର୍ଣ୍ଣ ଜିନିଷ ଅଛି। ଆଉ ଓଡ଼ିଶାରେ ସୁନା ଖଣି, ହୀରା ଖଣି, ରୂପା ଖଣି, ଅଷ୍ଟରତ୍ନ ଖଣି ଅଛି ଓଡ଼ିଶାରେ। କିନ୍ତୁ କେବେ ସେ ବାହାରିବ, କେମିତି ବାହାରିବ, ସେ ରହସ୍ୟ।
କେଉଁ ଜାଗାରେ ଟିକେ ପ୍ରକାଶ କରିବେ କି?
ହଉଛି ଆପଣଙ୍କର, ମୁଁ ଆଉ କାହା ନାଁ କହିବି ନାହିଁ, କିନ୍ତୁ
ଆମ ଦର୍ଶକମାନଙ୍କୁ ଟିକେ ହିଣ୍ଟସ୍ ଦିଅନ୍ତୁ।
ଭାବରେ କଟକ, ପୁରୀ, ଆପଣଙ୍କର ଢେଙ୍କାନାଳ ପର୍ଯ୍ୟନ୍ତ, ଆପଣଙ୍କର ଯାଜପୁରରୁ କହିଦେଲି କୋଣାର୍କ, ଏବଂ ତା ଭିତରେ ଆପଣଙ୍କର ଉତ୍ତର ଓଡ଼ିଶା ଅନ୍ୟାନ୍ୟ ଜାଗା ଅଛି। ସିଏ ଆପଣଙ୍କ ଆଖିକି ପଥର ଭଳିଆ ଦେଖାଯାଉଛି। ସେ ସମୟ ଆସିବ ଯେତେବେଳେ ସୁବର୍ଣ୍ଣ କଳସ ଘରେ ଘରେ ବସିବ, ଯୁଗ ଅନନ୍ତ ଯୁଗ ଆସିବ। କେଉଁଠୁ ଆସିବ ସେ ସୁବର୍ଣ୍ଣ ଅଛି ଓଡ଼ିଶାରେ, ଧନ ରତ୍ନ ଭରିପୁର ଅଛି, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ ତାକୁ ଆବିଷ୍କାର କରିପାରୁନୁ। ଖଣିଜ ପଦାର୍ଥ ଆରମ୍ଭ କରି ଯେକୌଣସି ପଥର, ଆପଣଙ୍କର ଯେଉଁ ଜିନିଷ ଆପଣ ଅପୂର୍ବ କହୁଛନ୍ତି, ସମସ୍ତ ରତ୍ନ ଏଇ ଓଡ଼ିଶାରେ ଅଛି। ସେ ସ୍ଥାନ କ'ଣ? ସେ ସ୍ଥାନ ତ ମାଳିକାରେ ବହୁତ ଜାଗା ବର୍ଣ୍ଣନା ହେଇଛି। ସମୟ ଆସିବ ଏ ରତ୍ନମୟୀ, ଯେମିତି ହିରଣ୍ୟଗର୍ଭ ମହାନଦୀ, ଏ ରତ୍ନଗର୍ଭା ଓଡ଼ିଶା, ରତ୍ନଗର୍ଭା। ଏଠି ଦାରିଦ୍ର୍ୟଟା ଖାଲି ରହିଛି, ଆମ ଭିତରକୁ ଆମେ ଦେଖିନୁ, ଆମେ ଆମ ଭିତରଟାକୁ ଦେଖିପାରୁନୁ। ଆମ ଦର୍ପଣରେ ଆମ ପଛଟାକୁ ଆମେ ଦେଖି ନ ପାରିଲା ଭଳି, ନିଜ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଓରେ ଭୂତ।
କଟକରୁ ସବୁ ଯେ ସନ୍ଧାନ ହୋଇବ ଚୌଦ୍ୱାର ଠାରେ ପାଣ୍ଡବ ବୀର ଅର୍ଜୁନ ପ୍ରକାଶ ହେବେ, ଗଡ଼ ଘଟୋତ୍କଚ ବୀର ବଲାଳ ସୈନ୍ୟ ଏବଂ ଏକଲବ୍ୟ ଶୈବ ସଚି ସହ ଯୁଦ୍ଧ ପ୍ରଖର ହେବେ, ଶଲ୍ୟ ଶିଶୁପାଳ ସମସ୍ତେ ଜାଗ୍ରତ ହେବେ, ମହାରଥୀ ମହାରଥୀମାନେ ଜାଗ୍ରତ ହେବେ। ଭାରତବର୍ଷ ପୃଥିବୀରେ ବହୁ ଯୋଦ୍ଧା ମହାଯୋଦ୍ଧା ସେତେବେଳେ ବିଭିନ୍ନ ଦେଶରେ ଜନ୍ମ ହେଇଥିବେ। ଯେମିତି କୁହାଯାଉଛି ରୁଷିଆ ମୁଲକେ ସୁବାସ ରହିବ, ଆମେରିକା, ରୁଷିଆ, ଚୀନ, ଜର୍ମାନ, ଜାପାନ ଏମାନେ ସମସ୍ତେ ଆସିବେ। ମୁଖ୍ୟତଃ ପୁରୀ କ୍ଷେତ୍ରରେ ଏ ରହସ୍ୟ, ଆଧ୍ୟାତ୍ମିକ ଦେଶର ରହସ୍ୟ କ'ଣ? ଜଗନ୍ନାଥଙ୍କୁ କେନ୍ଦ୍ର କରି ଆସିବ ରୁଷିଆ ଏବଂ ଆମେରିକା, ଅନ୍ୟାନ୍ୟ ଦେଶମାନଙ୍କର ଯେଉଁ ଆରି ଉପରେ ଦୃଷ୍ଟିପାତ ହେବ। ହେଲେ ଶେଷରେ ତାଙ୍କରି ଦେଶର ସୈନ୍ୟମାନେ, ପାଶ୍ଚାତ୍ୟ ଦେଶର ସୈନ୍ୟମାନଙ୍କର ସୈନ୍ୟଦକ୍ଷମାନେ ଆମ ମହାଭାରତର ଯୋଦ୍ଧା ଭୀମ, ଅର୍ଜୁନ, ନକୁଳ, ସହଦେବ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, କୃପାଚାର୍ଯ୍ୟ, ଶଲ୍ୟ, ଅଶ୍ୱତ୍ଥାମା ଆଦି ବୀରମାନେ ତାଙ୍କର ସେନାଧ୍ୟକ୍ଷ ହୋଇଥିବେ। ଜନନୀ ଜନ୍ମଭୂମି ସ୍ୱର୍ଗଦାପି ଗରୀୟସୀ, ଯେତେବେଳେ ନିଜ ମାଟିରେ ଗୋଡ଼ ଦେବେ ସେତେବେଳେ କହିବେ, ସେଇ ସୈନ୍ୟାଧ୍ୟକ୍ଷମାନେ କହିବେ, ମୁଖ୍ୟ କହିବେ ପାଲଟା ଚାଲ, ଇଏ ଆମର ମା। ଆଜ୍ଞା ଯୁଦ୍ଧ ଆଉ କହିବି କ'ଣ, ଇଏ ବଡ଼ ରହସ୍ୟ ମାଳିକାର କଥା। ତେଣୁ ସବୁ ଜିନିଷ ଓଡ଼ିଶାରେ ଅଛି, କିନ୍ତୁ ଓଡ଼ିଆ ଜାତି ଆଜି ଚିହ୍ନି ପାରିଲା ନାହିଁ ତାର ଇଷ୍ଟ ଦେବତା। ଇଏ ଆଜି ଓଡ଼ିଆ ତାର ଜଗନ୍ନାଥ ଜଗତର ନାଥ, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଯେଉଁ ଜଗନ୍ନାଥ ସମସ୍ତଙ୍କର ଗୁରୁ, ସବୁ ଧର୍ମର ମୂଳ, ସବୁ ଧର୍ମର ତତ୍ତ୍ୱ, ସବୁ ରାମ କୃଷ୍ଣ ଜଗନ୍ନାଥ ଶ୍ରୀନାରାୟଣ ମତ୍ସ୍ୟ କତ୍ସ୍ୟ ବରାହ ନରସିଂହ ବାମନ। ହେ ଓଡ଼ିଆ ଭାଇ, ହେ ଓଡ଼ିଆବାସୀ, ମାଳିକାର ସ୍ରଷ୍ଟା ହେଉଛନ୍ତି ସେଇ ଜଗନ୍ନାଥ। ଅଚ୍ୟୁତ ତାଙ୍କର ସ୍ୱରୂପ, ପଞ୍ଚସଖା ତାଙ୍କର ଆତ୍ମା। ଧ୍ୟାନକୁଦରେ ସେ ଧ୍ୟାନ କରିଥିଲେ। ଇଏ ହେଉଛି ବିରଳ ସତ୍ୟ, ନିରନ୍ତର ସତ୍ୟ। ଅଚ୍ୟୁତ ସେଣୁ କହିଛନ୍ତି, ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନଥା ନହିବ। ବୃକ୍ଷଲତା ବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟୀ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ। ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବାଳା। 1982ରେ ପ୍ରବେଶ ଅଧମ, 1985ରେ ପଞ୍ଚସଖା ମହାମେଳାର ଆରମ୍ଭ, 1987ରୁ ଯେଉଁ ମହାଯଜ୍ଞ ମହାମେଳା ଆରମ୍ଭ ହେଇଛି, ତାପରେ 2002ରେ ମନ୍ଦିର ପ୍ରତିଷ୍ଠା ହେଇଛି, ଆରମ୍ଭ ହେଇଛି 1998ରୁ। ଏବଂ ଆପଣଙ୍କର ୟା ପରେ ଏ କ୍ଷେତ୍ର ଆର କୌଣସି ଭୂ ସମ୍ପତ୍ତି ଜମିବାଡ଼ି ନାହିଁ। ଏ ଜାଗା ସ୍ୱତନ୍ତ୍ର ଏ ଗ୍ରାମ ଅଞ୍ଚଳର। ତେଣୁ ଏ କ୍ଷେତ୍ରର ଶୂନ୍ୟତା ଭିତରେ ପରିପୂର୍ଣ୍ଣ ହେଉଛି ହାଜିପୁର ଧ୍ୟାନକୁଦ ପଞ୍ଚସଖା। ଏଠି ପଞ୍ଚସଖାଙ୍କ ଦିବ୍ୟ ଭବ୍ୟ ମୂର୍ତ୍ତି ମାର୍ବୁଲରେ ପ୍ରଥମ କରି ଓଡ଼ିଶାରେ ସ୍ଥାପନ ହେଇଛନ୍ତି। ଏଠି ଓଡ଼ିଶାରେ କୌଣସି ଜାଗାରେ ମୂର୍ତ୍ତି ନଥିଲେ ସୁଦ୍ଧା ଆମେ ପୋଥି ଗ୍ରନ୍ଥ ନେଇ ରଖିଛନ୍ତି। ତେଣୁ ଏସବୁ ହେଉଛି, ତେଣୁ ଇଏ ପୀଠର ମାହାତ୍ମ୍ୟ କ'ଣ? ଏଇଟା 16 ମଣ୍ଡଳର, ଆପଣଙ୍କୁ କହିଦେଉଛି ଖୋଲିକି। 16 ମଣ୍ଡଳର ଭଗତ ମେଳ ସେଇଠାରେ, ଏଇଠାରେ ଧ୍ୟାନକୁଦରେ 16 ମଣ୍ଡଳର ଭକ୍ତ ମେଳ ସେଇଠାରେ, ପଞ୍ଚସଖା ପଞ୍ଚଭକ୍ତ ଥିବେ ଯେ ତହିଁରେ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଅମର ଜୁମର ସଂହିତାର ବାଣୀ। ତେଣୁ 16 ମଣ୍ଡଳର ଭକ୍ତ, ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ 16 ମଣ୍ଡଳରେ ସାରଳା ମଣ୍ଡଳଟା ହେଉଛି କାରଣ ବାଗଦେବୀ ମଣ୍ଡଳ। ତେଣୁ ଏଠି ପଞ୍ଚସଖା, ପଞ୍ଚପ୍ରାଣ, ପଞ୍ଚଗୁରୁ ବିରାଜିତ ହେବେ। ଆଉ ଯେଉଁ ଜଗନ୍ନାଥ ଏଠି ଅଛନ୍ତି ବିଭ, ଆପଣ ଦେଖିବେ ସେ ସ୍ୱୟଂ ଚାଳିତ। ତାଙ୍କୁ ତୁମେ କ'ଣ ବୁଝିବ? ତାଙ୍କୁ ଆମେ ତ ମୁଣ୍ଡିଆଟା ମାରିଦେଉ ଉଠି ରାତି 4ଟାରୁ। ଏ ଲୋକମାନେ ଆସନ୍ତି, ମୁଁ ରାତି 4ଟାରୁ ଉଠେ, ସ୍ନାନ କରେ, ମନ୍ଦିର ପହଡ଼ ଖୋଲା ହେଇନାହିଁ, ମୁଣ୍ଡିଆଟା ମାରିଲି, ପୁଣି ଦେହ ମୁଣ୍ଡ ବୟସ ଦୃଷ୍ଟିରୁ ଟିକେ ବିଶ୍ରାମ ନେବା। ଡାକ୍ତରମାନେ ସାଇନ୍ସ କହୁଛି ଦେହ ବି ଦେବା ଦରକାର। ସକାଳୁ କିଏ ଲୋକ ଆଉଛି? 4ଟା ରାତିରୁ ଉଠିଲୁ, 5ଟା ଭିତରେ ସନ୍ଧ୍ୟା ତର୍ପଣ କଲୁ। ତ୍ରିସନ୍ଧ୍ୟା ଲୋକ ତ୍ରିସନ୍ଧ୍ୟା କ'ଣ ଜାଣିଲେନି ଆଜ୍ଞା ପଚାରୁଥିଲେ ସେ ବାବୁ ଜଣେ ଅଫିସର କହିଲେ ତ୍ରିସନ୍ଧ୍ୟା ଆଜ୍ଞା କ'ଣ ମୁଁ ଜାଣିପାରୁନି। ମୁଁ ତ୍ରିସନ୍ଧ୍ୟା ଆପଣ ଗାୟତ୍ରୀ ତ୍ରିସନ୍ଧ୍ୟାରେ ଜପିବ, ଭାଗବତ କହିଛନ୍ତି। ତ୍ରିସନ୍ଧ୍ୟା କ'ଣ? 8 3 24, ଦିନ ରାତି ମିତି 24 ଘଣ୍ଟା। 8 3 24 ହେଲା, 8 3 24 ହେଲା ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ରାତି ଭୋର 4ଟା, 4 ଦିନ 12ଟା ମଧ୍ୟାହ୍ନ, ରାତି 8ଟା ସନ୍ଧ୍ୟା। ସନ୍ଧ୍ୟା ହେଉଛି ରାତି 8ଟା, 12ଟା ହେଉଛି ମଧ୍ୟାହ୍ନ ଏବଂ ବ୍ରାହ୍ମ ମୁହୂର୍ତ୍ତ ହେଉଛି ରାତି 4ଟା ହେଲା 8 3 24।
ତତ୍ସବିତୁବରେଣ୍ୟ ଭର୍ଗଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟାତ୍। 24 ଅକ୍ଷର ଗାୟତ୍ରୀ ହେଲା। ତେଣୁ ଏ ତ୍ରିକାଳରେ ଗାୟତ୍ରୀ ମନ୍ତ୍ର ବ୍ରହ୍ମ ମୁଁ କୁଣ୍ଡଳୀରେ ଜଗିବ। ଆଉ ଗାୟତ୍ରୀର ବ୍ରହ୍ମ ବୀଜ ମନ୍ତ୍ର ନ୍ୟାସ ବ୍ରହ୍ମ ଗାୟତ୍ରୀ ଭୂର୍ ଭୁବ ସୋହ ମୋହ ଜନ ତପ ସତ୍ୟ ଆପ ଜ୍ୟୋତି ରସ ମୃତଂ ବ୍ରହ୍ମଂ ଭୂର୍ଭୁବ ସ୍ୱ ହଂସ ନମ। ଯିଏ ଏ ବୀଜ ମନ୍ତ୍ରକୁ ଚାଳିବ ତ ତ୍ରିପୁରର ମୁଜାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ ମୋହର ନୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି। ଇଏ କରୁଣା ତାଙ୍କର ଅରକ୍ଷିତ ଭୀମ ଅରକ୍ଷିତ ସେ ଅମକ ଅଚ୍ୟୁତଙ୍କର ମୁଁ ଅବତାର କାହିଁ କହିବି, ମୁଁ ସ୍ୱତନ୍ତ୍ର। 16 ସରଦାର 56 ଘାଟରେ 13 ପାଞ୍ଜି ହେବ ଯାର, ହ ଅକ୍ଷରେ ଗ୍ରାମ ଅକ୍ଷରେ ନାମ ବିଖ୍ୟାତ ହେବ ସଂସାର। ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, ମୋ ଆଗରେ କହିବ ସେ ମାଳିକା ନିର୍ଣ୍ଣୟ। ଚାରିଦିଗୁ ଭକ୍ତ ଆସି ତାଠାରେ ମିଳିବେ, ଅରକ୍ଷିତ ଠାରୁ କେହି ଉବୁରି ନ ଯିବେ। ଆହୁରି ଭକତ ଶୁଣ ହୋ ରାମ, ଅରକ୍ଷିତ ଅଟେ ଭକତ ଟାଣ, ଯୋଗ ସମାଧି କି ସାଧିବ ସେଇ କ୍ଷେତ୍ରେ ମିଳିବ ଚେତନା ହଜାଇ, ହଜିବ ଚେତା ସେ ରଖିବ କୀର୍ତ୍ତି, ତା ନାମ ହୋଇବ ଜଗତେ ଖ୍ୟାତି। ଏ ଦୁଇଟି ପ୍ରମାଣ ଦେଲି। ଶିବକଳ୍ପର ପ୍ରଥମ ଅଧ୍ୟାୟରେ ଅଛି ଅରକ୍ଷିତ ଦୀକ୍ଷା ଅଘୋର ନୀତିକୁ ଶିଶୁ ଆଚରି ନଥିବ, ଏକ ସହସ୍ର ଶିଷ୍ୟ କରି ସେ ଯେ ଭକ୍ତିରେ ପାଗଳ ହେବ। ଆପଣଙ୍କର ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ହ ଅକ୍ଷରେ ଗ୍ରାମ ଅ ଅକ୍ଷରେ ନାମ, ହାଜିପୁର ଗ୍ରାମ ଅ ଅକ୍ଷରେ ନାମ। ଆପଣଙ୍କର ବଟ ସଂହିତା ଦେଖନ୍ତୁ, ସେଥିରେ ମୋ କହିବା ବାହୁଲ୍ୟ ହେବ। ଲେଖା ହେଇଛି ହାଜିପୁରରେ ଜଣେ ମହାଜ୍ଞାନୀ ମହାପଣ୍ଡିତ ପ୍ରଭୁଙ୍କର ଅଙ୍ଗଭକ୍ତ ଜନ୍ମ ହେବ। ସିଏ ମୁଁ କହୁନାହିଁ, ମୁଁ ଏ 16 ମଣ୍ଡଳରେ 16 ସର୍ଦ୍ଦାର ଭିତରେ ଏକ ସର୍ଦ୍ଦାରର ସ୍ଥାନ ହେଉଛି ଧ୍ୟାନକୁଦରେ। ମହାବ୍ରହ୍ମ ଋଷିଦଷ୍ଟ କଳପାନି ଧ୍ରୁବ ମଣ୍ଡଳେ ପ୍ରତିଷ୍ଠିତ। ଏଇଟା ଧ୍ରୁବର ସ୍ଥାନ, ଧ୍ରୁବ ମଣ୍ଡଳ। ଆପଣଙ୍କର ଧ୍ରୁବ ତପସ୍ୟା ସ୍ଥଳୀ ଆଗରେ ଅଛି। ଏଠି ଭରତ ଗାଦି ଅଛି, ବୀରସିଂହ ଚଉରା ଅଛି, ବାହୁଡ଼ିଙ୍କର ଗାଦି ଅଛି, ଲୋହିପା ତନ୍ତିପାଙ୍କର ମଠ ଅଛି, ଗୋରେଖଙ୍କର ବସତି ଅଛି, ଶାରଳାଙ୍କର ପୀଠ ଅଛି, ପଞ୍ଚସଖାଙ୍କର କୋଠଭୂମି ଇଏ ଧ୍ୟାନକୁଦ କୋଠ ଦେଶ କୋଠ ଗ୍ରାମ ଅଛି। ଆପଣ କ'ଣ କହିବି ଆ ଭିତରେ? ଜଣେ ପଚାରିଲା, କହିଲେ ବାବା ସେ ଓଳା ଶୁଣୁ ଅରକ୍ଷିତ ଇରେ ଓଳା ଶୁଣୁ ମୋର ଲେଖୁନ, ମୋ ଗ୍ରନ୍ଥ ମୁଁ ଲେଖିଛି ଅରକ୍ଷିତ ଗ୍ରନ୍ଥାବଳୀ ଯେଉଁ ଲେଖା ହେଇଛି ତା ଦେହରେ କେମିତି ସର୍ବସାର ବ୍ରହ୍ମ ବିଦ୍ୟା, ସର୍ବସାର ଗୀତା, ଆତ୍ମଜ୍ଞାନ ବ୍ରହ୍ମବିଦ୍ୟା ଗୀତା ଏସବୁ ପଢ଼ନ୍ତୁ, ଅନୁଭବ ଅନୁଭୂତି ଜାଣିପାରିବେ। ତେଣୁ ସେଥିରେ କିଛି ନାହିଁ। ଏ କ୍ଷେତ୍ରର ମହିମା ମହାତ୍ମା ହେତୁ ଅଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଦେଇପାରିବି, ସେ କଥାଟି ହେଉଛି ଓଡ଼ିଶାରେ ସର୍ବପ୍ରଥମ ଆପଣଙ୍କର ମାଳିକା ବିଚାର ପ୍ରାର୍ଥନାରେ ଏ ଅଧମ ସର୍ବପ୍ରଥମ ବକ୍ତା ଭାବେ ଆରମ୍ଭ କରିଛି। ଯଦି ମାଳିକା କେବେ ଆପଣଙ୍କର ଇଲେକ୍ଟ୍ରିକ୍ ମିଡ଼ିଆକୁ ଆସିଥାଏ ମାଳିକା, ତେବେ ପ୍ରାର୍ଥନାରେ ସର୍ବପ୍ରଥମ ଓଡ଼ିଆ ପ୍ରାର୍ଥନା ଚ୍ୟାନେଲ ଆରମ୍ଭ ହେଲା ବେଳେ ମୋ ଦ୍ୱାରା ଏକ ମାସ ଧରି ମୁଁ ପ୍ରାର୍ଥନା ଚ୍ୟାନେଲରେ କହିଲି। ତାପରେ ତାକୁ ସୁକାନ୍ତ ବାବା କହିଲେ କିଛି ଦିନ, ତାଙ୍କ ପରେ ପ୍ରମୋଦ ତାକୁ ଚଲେଇଲା, କାରଣ ତା ଦେହରେ ବହୁତ ଖୋରାକ ଅଛି। ୟା ପରେ ଶ୍ରୀ ଜଗନ୍ନାଥ ପଞ୍ଚସଖା ଗୋଟିଏ ବର୍ଷ ପ୍ରାର୍ଥନାରେ କହିଛି, ନନ୍ଦିଘୋଷରେ ମାଳିକା କହେ। ତମାମ ଶହ ଶହ ଚ୍ୟାନେଲରେ ମଧ୍ୟ ମୋର ବିଭିନ୍ନ ସାକ୍ଷାତକାର ଦିଆଯାଇଛି। ଯିଏ ଆସନ୍ତି ମୁଁ କାହାକୁ ନିରାଶ କରେ। ଏଇଟା ଭଗବାନଙ୍କ କଥା ମୁଁ ଜାଣିଛି, ମୁଁ କାହା ପାଖକୁ ଅର୍ଥ ମାଗେନି, କି ଅର୍ଥ ପଛରେ ଗୋଡ଼ାଏନି, କାହା ପଛରେ କାହାକୁ ମାଗିବା ଯାଚିବା ବାବାଜି ନୁହଁ। ମାଗିବ ନାହିଁ ଯଦି ଦୟା ନାହିଁ ତୁମ ହୃଦୟରେ, ତୁମ ଧର୍ମ ଯଦି ତୁମେ ସ୍ୱଇଚ୍ଛାରେ କରୁନ, ମାଗିକି କ'ଣ ଗୋଟେ ଧର୍ମ କରିବ? ମାଗିଲେ ତ ଭିକାରୀ ହେବି। କହିଲେ ଏଡ଼େ ବଡ଼ ପ୍ରଭୁ ଆଶ୍ରୟ କରି ତା ବଡ଼ ଦାଣ୍ଡରେ ମୁଁ ପଡ଼ିଛି, ପ୍ରଭୁ ଅନେଇଛି ମୋତେ। ଆପଣ ଦେଖନ୍ତୁ ଏଠି ଗୋଟେ ଚିତ୍ର ଅଛନ୍ତି, ସେଇଠି ଚିତ୍ର କହିଲେ ଆମର କର୍ମ ମନ୍ଦିର ପରିଚାଳନା କମିଟି, ସେ ଜଗନ୍ନାଥ ମୋତେ ଅନେଇଛି। ପ୍ରଭୁ କୁଆଡ଼େ? ନା ମୁଁ ତୋତେ ଅନେଇଛି। ସେପଟକୁ ଅନେଇଲି, ସିଏ ଅନେଇଛନ୍ତି। ପ୍ରଭୁ କୁଆଡ଼େ? ନା ମୁଁ ତୋତେ ଅନେଇଛି। ଏପଟକୁ ଅନେଇଲି, ପ୍ରଭୁ ତମେ କୁଆଡ଼େ? ନା ଅନେଇଲି। ନା ପଞ୍ଚସଖା ମୁଁ ତମକୁ କେମିତି ଦର୍ଶନ କରିବି? ନା ସାମ୍ନା ଉପରେ ପଞ୍ଚସଖା ମନ୍ଦିର, ଏଇଠି ବସିକି ମୁଁ ଦର୍ଶନ କରୁଛି। ଆପଣ ମୋ ଗୁରୁ ପଞ୍ଚସଖା ମୋ ମୁଣ୍ଡରେ ବସିଛନ୍ତି, ମୋ ମା ଶାରଳା ଜଗତ ଜନନୀ ମୋ କଣ୍ଠରେ ବସିଛନ୍ତି, ମୋର ଇଷ୍ଟ ବଳଭଦ୍ର ବଡ଼ୟାର ଭୁଜ ଅନନ୍ତ ଶେଷନାଗ ମୋର ଆରାଧ୍ୟ ଦେବତା ଅନନ୍ତ ସେଇ ଶସ୍ୟ ନାଗ, ତାଙ୍କ କୃପା ମୋ ଉପରେ ଅଛି। ଆଉ କାଳିଆ ସାନ୍ତର ମହିମା ସେ ତ ମୋର ସମସ୍ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ତମେବ ମାତା ଚ ପିତା। ମୁଁ କ'ଣ କହୁଛି? ମୁଁ କିଏ? ମୁଁ ଜିରୋ। ମୋତେ ସେ କହୁଛନ୍ତି ବୋଲି ମୁଁ କହୁଛି। ମୋ ଠାରୁ ଯାହା ନେବ ସତ୍ୟ ନିତ୍ୟ ନିରନ୍ତର ପୂର୍ବ ଭାନୁ ବାବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ଅକ୍ଷରୁ ଉତ୍ପନ୍ନ ମୁଁ ଅନାଦି ଅବକ୍ତ ଅନାଦି ଅନାମୟ ଅଚ୍ୟୁତ। ଆପଣ ଅରକ୍ଷିତ ଅଚ୍ୟୁତ, ଆପଣ ଆସନ୍ତୁ ସବୁ ଅରକ୍ଷିତ ଦାସ, ଅଚ୍ୟୁତ ଦାସ, ଅଭିରାମ ଅରୁ ଗୋଟେ କେତେ ବଡ଼ ନାଁ ଅଭିରାମଙ୍କର। ଅରକ୍ଷିତ ଦାସ ଅରୁ ଆସୁଛନ୍ତି, କେତେ ବଡ଼ ନାଁ କରିଛନ୍ତି ଓଳାଶୁଣିରେ। ଅଚ୍ୟୁତ ନେମାଳରେ କେତେ ବଡ଼ ନାଁ କରିଛନ୍ତି। ଅନାଦି ପୁରୁଷ ଅକ୍ଷରୁ ଉତ୍ପନ୍ନ, ଆଦି ଅନାଦି ଅଲେଖ ରୂପ। ଅକ୍ଷର ହେଉଛି ମୂଳ ଶବ୍ଦ, ଏକାକ୍ଷର। ଆପଣଙ୍କ ମୂଳ ଅକ୍ଷର ହେଉଛି ଅରକ୍ଷିତ, ଅରୁ ରକ୍ଷିତ। ରକ୍ଷିତ ଶବ୍ଦ ହେଉଛି ସ୍ତ୍ରୀ, ଅ ଶବ୍ଦ ହେଉଛି ଅନାଦି ଅନନ୍ତ ଅଣାକାର ଏକାକ୍ଷର। ଅରୁ ଯିଏ ରକ୍ଷିତ ସିଏ ଅରକ୍ଷିତ। ଅ ଯାହାକୁ ରଖିବ, ଅନାଦି ଯାହାକୁ ରଖିବ, ତାକୁ ମାରିବ କିଏ? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ମୁଁ ଭକ୍ତ ଜନସାଧାରଣଙ୍କୁ ନିବେଦନ କରିବି, କହିବା ବୋଲିବାରେ କିଛି ତ୍ରୁଟି ରହିପାରେ। ମାଳିକା ଏକ ବିଚିତ୍ର ରହସ୍ୟମୟ ରୋମାଞ୍ଚମୟ ଅନନ୍ତ ସାଗର ଭଳି କଥା ଗାଥା ଆମେ କର୍ମାନୁଗତରେ ଭିନ୍ନ ଭିନ୍ନ ସମୟରେ କହିବୁ। ଆପଣଙ୍କର ଯଦି ମନରେ କୌଣସି ଦୃଢ଼ ପ୍ରଶ୍ନ ରହୁଛି, ଚିନ୍ତା ରହୁଛି କିଛି, ଆପଣ ଏକାକ୍ଷର ଅଣାକ୍ଷର ରାମତାରକା ଗୋପାଳ ମନ୍ତ୍ର ଗାୟତ୍ରୀ କିମ୍ବା ଶୂନ୍ୟ ସଂହିତା ଗୁରୁଭକ୍ତି ଗୀତା ମହାପୁରୁଷମାନେ ଲେଖିଛନ୍ତି ଯେଉଁ ଗ୍ରନ୍ଥ କି ଆପଣମାନେ ବିଭିନ୍ନ ସଂଗ୍ରହ କରୁଛନ୍ତି ଗ୍ରନ୍ଥାବଳୀ, ଯଦି ତା ଦେହରେ ତତ୍ତ୍ୱ ନିହିତ ହୋଇପାରୁନାହାନ୍ତି, ଆସନ୍ତୁ, ବୁଝନ୍ତୁ, ପଢ଼ନ୍ତୁ। ଆମେ ପ୍ରସ୍ତୁତ ଅଛୁ। କାରଣ ଆମର କର୍ତ୍ତବ୍ୟ ହେଉଛି କଥା ଯେ ହନୁମାନ ଭଳି ଆମେ ସେବା ନେଇଛୁ। ହନୁମାନ ଯେମିତି କହିଲା ପ୍ରଭୁଙ୍କର ରାମ ନାମ ହିଁ ମୋର ସର୍ବୁ ଅସ୍ତ୍ର। ତେଣୁ ଆମର ପ୍ରଭୁ ଜଗନ୍ନାଥ ପଞ୍ଚସଖା ମା ଶାରଳା ବଳଭଦ୍ର ଏଙ୍କ କୃପା ଅଛି, ମାନେ ଏ ଅସ୍ତ୍ର ଅଛି। ବଳଦେବ ହେବେ ରାଜା ଏ କଳି ଯୁଗରେ, ମୋର ଗୁରୁ ସେ ବଳଦେବ ହେବେ ରାଜା। ମୁଁ ଜଣକୁ ବଳିଆର ହୁଏ କହିଦେବି, ଅନନ୍ତ କହିଦେବି, ଏତେ ଶୀଘ୍ର ମୋ ଗୁରୁ ଯିଏ ମୁଁ ତାକୁ ଚିହ୍ନି ପାରିବି ନାହିଁ। ତେଣୁ ମୋ ଗୁରୁ ବଳଦେବ, ମୁଁ ଦିନେ ଚିହ୍ନିବି ବଳିଆ ଠାକୁରଙ୍କୁ, ବଳଦେବ ହେବେ ରାଜା, ପ୍ରଭୁ ପରିଚାର ହେବେ। ଏ ଜନ୍ମ ଜନ୍ମାନ୍ତରେ ତା ଦୃଶ୍ୟ ହେବ। ଶାରଳା ମଣ୍ଡଳରୁ ମୁଁ ଆପଣଙ୍କୁ ବାର୍ତ୍ତା କହି ସମସ୍ତଙ୍କୁ ନିବେଦନ ପୁଟରେ ଜଣାଉଛି, ଯଦି ଆପଣମାନେ ମାଳିକା ସମ୍ପର୍କରେ ବିଶେଷ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଦେଖା କରନ୍ତୁ, ଆଲୋଚନା କରନ୍ତୁ, ବୁଝନ୍ତୁ, ସବୁ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜୟ ଧ୍ୟାନକୁଦ, ଜୟ ମା ଶାରଳା, ଜୟ ପ୍ରଭୁ ବଳିଆର ଭୁଜ। ହରି ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ।